ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଅକ୍ଷୟ ତୃତୀୟା ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳ ପକ୍ଷର ତୃତୀୟା ତିଥିରେ ପାଳନ କରାଯାଏ। ଏହି ବର୍ଷ ମେ 3ରେ ଅକ୍ଷୟ ତୃତୀୟା। ଏହି ତିଥି ଅତ୍ୟନ୍ତ ଶୁଭ ହୋଇଥିବାରୁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଯେଭଳି ବିବାହ, ଗୃହପ୍ରବେଶ, ନୂଆ ବ୍ୟବସାୟ, ଧାର୍ମିକ ଅନୁଷ୍ଠାନ ଓ ପୂଜାପାଠ ଆଦି କରାଯାଇଥାଏ। ଏହି ଦିନ ସୁନା କିଣିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହି ଦିନ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହା ସହ ଅନେକ କେତେକ ଉପାୟ ଆପଣାଇବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଧନ ପ୍ରାପ୍ତି ପାଇଁ ଏହି ଦିନ ମା ଲକ୍ଷ୍ମୀଙ୍କୁ ନୂଆ ମାଳା ଅର୍ପଣ କରାଯାଇଥାଏ। ମା ଲକ୍ଷ୍ମୀଙ୍କ ମନ୍ତ୍ରକୁ ମାଳା ବ୍ୟବହାର କରି 108 ଥର ଜପ କରାଯାଏ। ଅକ୍ଷୟ ତୃତୀୟା ଦିନ ଗୋଲାପୀ ରଙ୍ଗର ବସ୍ତ୍ର ଧାରଣ କରାଯାଏ। ଏହି ଦିନ ଗୌରୀ ଓ ଭଗବାନ ଶିବଙ୍କର ଉପାସନା କରିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ହୋଇଯାଏ। ଅକ୍ଷର ଅର୍ଥ ହେଲା ଯାହା କ୍ଷୟ ହୁଏ ନାହିଁ। ଏହି ଅକ୍ଷୟ ତୃତୀୟାର ବହୁତ ମାହାତ୍ମ୍ୟ ଅଛି। ଏହି ଦିନ ସବୁ ନାରୀମାନେ ଘରେ ପୂଜା ଅର୍ଚ୍ଚନା କରନ୍ତି। ସକାଳୁ ଉଠି ଘର ଆଗରେ ମୁରୁଜ କିମ୍ବା ଝୋଟି ଲିପି ଘରକୁ ଅତି ସୁନ୍ଦର ଭାବରେ ସଜାଇ ପୂଜା ଆରମ୍ଭ କରନ୍ତି। ଅକ୍ଷୟ ତୃତୀୟା ଅତ୍ୟନ୍ତ ପବିତ୍ର ଦିନ। ଏହି ଦିନରେ କେହି ବି ଆମିଷ ଖାଆନ୍ତି ନାହିଁ। ସେଇଦିନ ଭେଜି ବାଇଗଣ ଏବଂ ପୋଟଳ ଖାଇବାକୁ ମଧ୍ୟ ପାଞ୍ଜିରେ ବାରଣ କରାଯାଇଛି। ଏହି ଦିନରେ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଏହି ଗ୍ରୀଷ୍ମ ଦିନର ଠାକୁରଙ୍କର କୌଣସି ବି ମୂର୍ତ୍ତି ରଖି ଜଳକ୍ରୀଡ଼ା ଅନୁଷ୍ଠିତ କରାଯାଏ। ଗୋଟେ ପିତ୍ତଳର କୁଣ୍ଡ ନେଇ ଆସନ୍ତି। ସେଇ ପାତ୍ରରେ ଠାକୁରଙ୍କର ବାସ ପାଇଁ ଜଳରେ ବ୍ୟବସ୍ଥା କରାଯାଏ। ତାପରେ ଫୁଲ ରଖି ଠାକୁରଙ୍କର ଚନ୍ଦନ ଯାତ୍ରା ଆରମ୍ଭ କରାଯାଏ। ଏହି ଦିନରେ ଘରେ କଳସ ସ୍ଥାପନ ମଧ୍ୟ କରାଯାଏ। କଳସ ସ୍ଥାପନ କରି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। ଏହି ଦିନକୁ ଅବୁଝା ମୁହୂର୍ତ୍ତ ବୋଲି କୁହାଯାଏ, କାରଣ ସେଇଦିନ ଯେକୌଣସି କାମ ନ ବୁଝି ସମ୍ପୂର୍ଣ୍ଣ ଭଲ ମନରେ ଆରମ୍ଭ କଲେ ତାହା ନିଶ୍ଚିତ ରୂପେ ସଫଳ ହୋଇଥାଏ। ଯେମିତି ଘର ପ୍ରତିଷ୍ଠା, ନାମକରଣ ବିଧି ଇତ୍ୟାଦି କାର୍ଯ୍ୟ କରାଯାଏ। ଏହି ଦିନ ଘରେ ଶାନ୍ତିର ଛାୟା ରହିଲେ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ପୂଜା ସରିବା ପରେ କଳସର ପାଣି ଘର ସବୁଆଡ଼େ ଛିଞ୍ଚି ଘରର ଶୁଭ କାମନା କରାଯାଏ ଏବଂ କଳସର ବାକି ରହିଯିବା ଥିବା ପାଣିକୁ ତୁଳସୀ ଚଉରା ମୂଳରେ ଦିଆଯାଏ। ପୂଜା ସମୟରେ ଦେବୀ ଗୌରୀ ଓ ଭଗବାନ ଶିବଙ୍କୁ ଗୋଟିଏ ମାଳ ଅର୍ପଣ କରାଯାଏ। ଓମ୍ ଶଙ୍କରାୟ ନମଃ ମନ୍ତ୍ରର 108 ଥର ଜପ କରାଯାଏ। ଏହାଦ୍ୱାରା ଜୀବନରେ ଖୁସି ଓ ଦାମ୍ପତିକ ମଧ୍ୟରେ ସମ୍ପର୍କରେ ସର୍ବଦା ମଧୁରତା ରହିବ। ଏହିଭଳି ଭାବରେ ଅକ୍ଷୟ ତୃତୀୟାକୁ ପାଳନ କରାଯାଏ।